ଯଦି କଖାରୁ ଫୁଲ ଭଜା ଖାଇବାର ମଜା ନେବାକୁ ଆପଣମାନେ ଚାହାନ୍ତି, ତାହେଲେ ତାକୁ ଏଇଭଳି କାଟି ପାଣିରେ ବୁଡ଼ାଇ ପରିଷ୍କାର କରି ଧୋଇ ନେବେ। କିଛି ଅରୁଆ ଚାଉଳକୁ 2 ଘଣ୍ଟା ପାଣିରେ ଭିଜାଇ ରଖିଦେବେ। ରସୁଣ, କଞ୍ଚାଲଙ୍କା ଓ ଜିରା ପକାଇ ଖଦଡ଼ିଆ କରି ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ହେଇଥିବା ପେଷ୍ଟରେ କିଛି ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକିଏ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବେ। ତାୱା ଗରମ କରି ସୋରିଷ ତେଲ ପକାଇ ଦୁଇ ଦୁଇଟି ଫୁଲକୁ ଯୋଡ଼ି ବ୍ୟାଟରରେ ବୁଡ଼ାଇ ଗୋଟି ଗୋଟି କରି ତାୱାରେ ପକାଇଦେବେ। ଦୁଇ ପଟ ଯାକ ଭଲରେ ଲାଲ ଲାଲ ଆଉ କ୍ରିସ୍ପି ହେବା ଯାଏଁ ଭାଜି ନେବେ। ଗ୍ୟାସ୍ ଅଫ୍ କରିଦେବେ, ପ୍ଲେଟ୍କୁ କାଢ଼ି ନେବେ। ଦେଖିଲେ ତ କେତେ ଝଟପଟ ରେଡ଼ି ହେଇଗଲା କଖାରୁ ଫୁଲର ଭଜା। ଗରମ ଗରମ ସର୍ଭ କରିନିଅନ୍ତୁ।